ଯେମିତି କହୁଛୁ ସେମିତି କ୍ୟାମେରା ହେଲା, କାରଣ ଏଇଟା ବନ୍ୟା ଆଉ ବାତ୍ୟା ଉପରେ ଏଇଟା ରେକର୍ଡ କରିକି ନେଇ ଚ୍ୟାନେଲରେ ବଜେଇଲେ ମୋର ପ୍ରମୋସନ ହବ ଆଉ ଦରମା ଟିକେ ବଢିବ।
ଆଜ୍ଞା।
ଆଜ୍ଞା, ଚାଲ। ବାତ୍ୟାରେ ଏତେ ଜିନିଷ ଉପୁଡ଼ିଗଲା ତ ଚୁଟି ଗୁରା ଏବେ ଉଡ଼ି ଯାଇଥାନ୍ତା। ଦଳ ଭଳିଆ ଚୁଟି କରୁଛି। ଇଆଡ଼କୁ ଆ ଯିବା।
ଆଜ୍ଞା।
ଆଜ୍ଞା କଣ, ଆକ୍ସନ କର।
1, 2, 3।
ଆଉ ମୁଁ କହିବି 4, ତାପରେ 5, ମାନେ ସଂଖ୍ୟାଟା କହୁଛୁ ଆଉ।
କ୍ୟାମେରା ଅଛି।
ହଁ, କର, ଚାଲ ଯିବ।
1, 2, 3।
କଣ ହୋଇଛି ଏହି ମହାବାତ୍ୟାରେ? ବାତ୍ୟା କରିଲା ସର୍ବନାଶ। ଏପଟରେ ଉଡ଼ି ଯାଇଛି ପାଳ ଗଦା, ରିଲିଫ ପାଇନି ଛେଳି ଆଉ ବୋଦା। ବାଡ଼େ କହୁଛି, ସେପଟେ କଣ ବୋଦା ଆଉ ଅଛି? ମୁଁ ବାଡ଼େ ମୋର ଡାଇଲଗରେ କହୁଛି। ଦେଖ, ଆଉ ଥରେ ଯିବ। କଣ ହେଇଥିଲା ଏଇ ଗାଁରେ? ଗାଁରେ ଲୋକମାନଙ୍କର କଣ ହେଇଛି ଅବସ୍ଥା? ଅବସ୍ଥା ଦେଖି ସରକାର କରିଥିଲା କି ବ୍ୟବସ୍ଥା? ନାଗିନା ନାଚିବି ତ ବିନି ବଜଉଛୁ, ଏମିତି ଏମିତି କଣ ହଉଛୁ? କ୍ୟାମେରାଟା ସ୍ଥିର କର, ଗୋଟେ ବଡ ଫିଲ୍ମ କ୍ୟାମେରାମ୍ୟାନ। ଆଉ ଥରେ ଯିବା। 1, 2, 3, ଷ୍ଟାର୍ଟ। ଭଉଣୀ, ଓ ଭାଇ, ଓ ଭଉଣୀ, ଏଠିକି ଆଇଲ। ଯେମିତି ଦେଖିଲୁ ଆଖିରୁ କ୍ୟାମେରା ଖସେଇ ଦେ, କ୍ୟାମେରା ଲଗେଇକି ଦେଖ।
1, 2, 3।
ଆପଣଙ୍କ
ଏତେ ଜୋରେ କଣ କହୁଛ? ଡର ଲାଗୁଛି ମତେ।
ନାଇଁ, ସେଟା ହଉଛି ଆମର ଷ୍ଟାଇଲଟା, ଆପଣ ଟିକେ ମେଣ୍ଟେନ କରନ୍ତୁ। କଣ ହେଇଥିଲା ଭଉଣୀଙ୍କର? ଆସନ୍ତୁ, ଭଉଣୀଙ୍କ ସାଙ୍ଗରେ ଆମେ ଡାଇରେକ୍ଟ କଥାବାର୍ତ୍ତା ହବା ଘଟଣା ସ୍ଥଳରେ। ଓ ପାଟିରେ ପୁରେଇ ଦେ ଭଉଣୀ। ଶୁଣ ଭଉଣୀ, ଭଉଣୀ କୁଆଡ଼େ ପଳେଇଲେ? ଭଉଣୀ, ପଳେଇ ଯାଉଛ କଣ? ଏଠି କ୍ୟାମେରାଟା ନାହିଁ ତ ପଳେଇ ଯାଉଛ କିନ୍ତୁ।
ଆଉ ତମେ ଯେତେ ଜୋରେ କହୁଛ ମତେ ପୁରା ଜର ହେଇଯିବ।
ଜର ହବନି ବୋଲି ଆମେ ଆସୁଛୁ, କି ଜର ଫର ହବନି।
ତମେ ଏଡେ ବଡ ପାଟିରେ କହୁଛ, ଜର ହବନି?
ଆଚ୍ଛା ଭଉଣୀ, ଦୟାକରି କହିବେ ଆପଣଙ୍କର ନାମଟା କଣ?
ମୋ ନାଁ ପିଙ୍କି।
ପିଙ୍କି। ପିଙ୍କି, ବନ୍ୟାରେ ବାତ୍ୟାରେ ତାଙ୍କର କଣ ହୋଇଥିଲା? ଉଡି ଯାଇଥିଲା କି ଆପଣଙ୍କର ଢିଙ୍କି?
ନାଇଁ, ଢିଙ୍କି ଫିଙ୍କି କିଛି ଉଡ଼ିନି। ମୋର କିଛି ଜିନିଷ ଭାଙ୍ଗି ଯାଇଥିଲା।
ଭାଙ୍ଗି, ଭଉଣୀଙ୍କର ଭାଙ୍ଗି ଯାଇଥିଲା କିଛିଟା ଜିନିଷ, ଆଉ ସେ ଜିନିଷରେ ବହୁତ କିଛି କ୍ଷତି ହୋଇଥିଲା।
ମୋର ଚୁଡ଼ି, କାନଫୁଲ ଆଉ ଗୋଟେ 100 ଟଙ୍କା ଦେଇକି ନୂଆ ନେଲ ପଲିସ କିଣିଛି, ସେଇଟା ବି ଭାଙ୍ଗି ଯାଇଥିଲା।
କାଟ କାଟ, ଚୁଡ଼ି କାନଫୁଲ ବେଳକୁ କାନଫୁଲକୁ ଜମି।
ଆଉ ଗୋଟେ ଜିନିଷ, ମୋ ପାଉଁଜିଟା ନା ପବନରେ ଉଡ଼ି ଯାଇଥିଲା।
ପଣ୍ଡସ ପାଉଡରଟା ଉଡ଼ିଗଲାନି?
ନା, ମୁଁ ଲଗେଇକି ଆସିଛି।
ହଁ, ସେଇଟା ଉଡ଼ି ଯାଇଥିଲା, ଏଇଟା ଲଗେଇ ନଥାନ୍ତା। ବାତ୍ୟା ହେଲାଣି, ଲୋକ ଖାଇବାକୁ ପାଉନାହାନ୍ତି, ତମେ ପାଉଡର ବୋଳିକି ମୋ ପାଉଁଜି ଉଡେଇ ଯାଇଥିଲା। ବାह, ବଢିଆ ବଢିଆ। ମୋ ଚୁଟି, ମୋ ପଛ ସୁଟିଂ କରୁଛୁ ନା? ତୁ କ୍ୟାମେରାମ୍ୟାନ, ତୁ ଆଉ କଣ ବେ? ଆଗ ପଟୁ ସୁଟିଂ କର।
ଆଉ ଭାଇ, କଣ ପଚାରିଲେ ପଚାରୁନାହାନ୍ତି, ମୋ ଟାଇମ୍ ନାହିଁ।
ଆଚ୍ଛା, ଆହୁରି ପଚାରି ବୁଝିବା ଭଉଣୀଙ୍କର କଣ କଣ କ୍ଷତି ହୋଇଥିଲା ବିଶେଷ। ଆଚ୍ଛା ଭଉଣୀ, ଆପଣଙ୍କର କିଛି ଗଳି ଗାଳି ପଡିଥିଲା?
ଗଳିରେ ତ ସେମିତି କିଛି ପଡିନଥିଲା ଯେ, ବେଶୀ କିଛି କ୍ଷତି ହେଇନି ମୋର। ଖାଲି ଏଇ କାନଫୁଲ ଫାନଫୁଲ ଯାହା ନଷ୍ଟ ହେଇଛି, ଆଉ ବେଶୀ କିଛି କ୍ଷତି ହେଇନି।
ଆପଣଙ୍କୁ କିଛି ରିଲିଫ ମିଳିଛି କି? ତୁ ସାଢେ କଣ ଠାରୁଛୁ? ଆଉ ଆପଣଙ୍କୁ କିଛି ରିଲିଫ ମିଳିଛି କି?
ରିଲିଫ ମିଳିଛି ଯେ, ହେଲେ ଗୋଟେ ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟ ମିଳିଥିଲେ ମୁଁ ଭାରି ଖୁସି ହେଇଥାନ୍ତି। ଆଉ କିଛି ମିଳୁନି।
ଜିନ୍ସ ପ୍ୟାଣ୍ଟ, ଟି ସାର୍ଟ?
ହଁ, ମୁଁ ଭାରି ଖୁସି ହେଇଥାନ୍ତି।
ଆଉ ଗୋଟେ ମୁନି ବଦନାମ ହେଇ କ୍ୟାସେଟ ଉପରକୁ ପଡିଥାନ୍ତା, ଡ୍ୟାନ୍ସ କରିଥାନ୍ତା। ଭଉଣୀ, ଆପଣ ଟିକେ ଯାଆନ୍ତୁ, ଆପଣ ଯାଆନ୍ତୁ। ଏଇଠି ତୁ କଣ, ମୁଁ ଜାଣିପାରୁନି, ତୁ ଗଛ ଲତା ଭଳିଆ ବୁଲୁଛୁ ଏପଟ ସେପଟ। ଏଇଠି ଠିଆ ଭାଇ ତ ଗୋଡ଼ ତଳେ ପଡୁଛି। ଆସନ୍ତୁ ପଚାରି ବୁଝିବା।